ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଶା ଅଟୋମୋବାଇଲ୍ସର ଏକ ନୂଆ ବ୍ଲଗ୍ରେ। ତ କାଲି ରାତିରେ ବହୁତ ଲେଟ୍ ହେଇଗଲା, ମାନେ 11ଟା ପାଖାପାଖି ହେଇଗଲା। ଗାଡ଼ି ଡେଲିଭରି ନେଇକି ଆସିକି ଘରେ ପହଞ୍ଚିଲୁ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଏବେ ଗାଧେଇନି। ତ ଆଜି ଗାଡ଼ିଟା ପୂଜା କରିବା, ପୂଜା କରିକି ତାପରେ ନେଇକି ଗୋଟେ ଛୋଟ ଟ୍ରିପ୍ କରିବା। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଚଢ଼େଇ ଆବାଜ ଆସୁଛି ଟିକେ ଟିକେ, ଶୁଣିପାରୁଥିବେ। ତ ଗାଁରେ ଏସବୁ ଆଜ୍ଞା, ଭୁବନେଶ୍ୱରରେ ଯେଉଁ ରହିବି, ଏଠି ସଫେଇ ବାଲା ଖାଲି ଆସିବେ, ଚିଲେଇବେ ସକାଳୁ। ଏଠି କୁକୁଡ଼ା ଆଉ ଚଢ଼େଇ, ତାଙ୍କ ଆବାଜ ସକାଳୁ ଶୁଣିବାକୁ ମିଳିବ। ତ ଏବେ ବାପା ଆଉ ମୁଁ ଶେଷରେ ରହିଯାଇଥିଲୁ, ଭାଇ ଫାଷ୍ଟ ଗାଡ଼ି ନେଇକି ଗଲାଣି। ତ ଚାଲନ୍ତୁ ଯିବା, ଗାଡ଼ିର ପୂଜା କରିବା। ତ ବାପାଙ୍କର ମୋର ଆସି ଏଇଠି ପହଞ୍ଚିଗଲୁ। ତ ଏଇଠି ପୂଜା ଆମର ଚାଲିଛି। ଏଇଟା ଆମର ଗାଁର, ମାନେ ଯେତେବେଳେ ଏଣ୍ଟ୍ରି କରୁ, ଏଇଟା ଆମ ଗାଁ ଠାକୁରାଣୀ ବାବା ପଶ୍ଚିମା। ତ ଏଇଠି ପୂଜା କରିକି ଆମେ ଯିବା ଆଉ।
ହଁ।
ତ ଆମର ଏବେ ପୂଜା ସରିଗଲା, ଭୋଗ ଆଉ ମିଠା ସବୁ ଲୋକଙ୍କୁ ବାଣ୍ଟି ଦେଇଛି, ଆଉ କିଛି ବଳିଛି। ତ ଏବେ ଯିବା ଘରକୁ, ଘରୁ ଫ୍ରେଶ୍ ହେଇକି କୁଆଡ଼େ ବାହାରିବା ଆଉ। ଦେଇଛି ସମସ୍ତଙ୍କୁ, ଦେଇଛି, ଯେତିକି ଲୋକ ଆଇଛନ୍ତି ସମସ୍ତଙ୍କୁ। ତ ଗାଡ଼ି ପୂଜା ସରିଲା ପରେ ଆମର ଫାଷ୍ଟ ଟ୍ରିପ୍ ବାହାରିଲୁ ଆମେ ସାରିସ୍ ୱାଟରଫଲ୍, ମୁଁ, ବାପା ଆଉ ଭାଇ, ଆଉ ମୋ ସାଙ୍ଗରେ ଥିଲେ ଟୁଲୁ ଆଉ ଆମ ଗୁଡୁ। ସାରିସୋ ୱାଟରଫଲ୍ ଗଲାବେଳେ ଦେଖିପାରୁଥିବେ, ଭ୍ୟୁ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ ଅଛି। ତ ବାପା, ଟୁଲୁ ଆଉ ଭାଇ ପୁରା ଏକ୍ସାଇଟେଡ଼ ଥିଲେ ଭ୍ୟୁ ଦେଖିବା ପାଇଁ, କାରଣ ସିଏ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ସେ ଜାଗା, ଯେଉଁଟାକି ମୁଁ 10 ଥରରୁ ଅଧିକା ଯାଇସାରିଲିଣି। ତ ବର୍ଷା ବି ଟିକେ ଟିକେ ପକାଉଥିଲା। ତ ଚାଲନ୍ତୁ ଯିବା ସାରିସୋ ୱାଟରଫଲ୍ ପାଖକୁ। ତ ସାରିସୋ ୱାଟରଫଲ୍ ପାଖରେ ଆସି ପହଞ୍ଚିଲୁ। ଦେଖିପାରୁଥିବେ, ବର୍ଷା ଛାଡ଼ିବାର ନାଁ ଧରୁନଥିଲା, କେତେ ଜୋରସେ ବର୍ଷା ହେଉଛି। ତାପରେ ବାପାଙ୍କର ପ୍ଲାନ୍ ସଡ଼ନଲି ଚେଞ୍ଜ ହେଲା। କହିଲା, ଆମେ ତ ଏଠି ଯାଇପାରିବାନି, ମାନେ ଯେତେ ଜୋର ବର୍ଷା ହେଉଛି ୱାଟରଫଲ୍ ପାଖକୁ, ଚାଲ ଯିବା ବାରିପଦା ଆଉ ସେଠି ମାଂସ ମୁଢ଼ି ଖାଇକି ଆସିବା। ତ ଆମେ ବାହାରିଗଲୁ ବାରିପଦା। ତ ରାସ୍ତା ଦେଖିପାରୁଥିବେ, କେମିତି ଖତରନାକ ରାସ୍ତା ଅଛି। ହଁ, ତ ଚାଲନ୍ତୁ ବାରିପଦା ଯିବା।
ଅନଉଛୁ ନା ବାଁ ପଟକୁ?
ଏଇଟା।
ଆଖି ପାଉନି, ପାହାଡ଼ ଉପରେ ବର୍ତ୍ତମାନ।
ଚାଲ ଚାଲ, କିଛି ହବନି, ଚାଲ। ଏଇଟା ସ୍କର୍ପିଓ ଏନ୍।
ଏନେ ଖାଲି ମାରୁଛି ନା ପୁରା କଟକ।
ତ ରାସ୍ତା ବହୁତ ଡେଞ୍ଜର ଥିଲା, କିନ୍ତୁ ବାପା, ଭାଇ, ଆମେ ସବୁ ବହୁତ ଜାଗା ଟ୍ରାଭେଲ୍ କରୁଛୁ, କିନ୍ତୁ ଅଫରୋଡ଼ିଂ କେବେ କରିନୁ। ତ ଅଫରୋଡ଼ିଂର ମଜା ନେବାର ଥିଲା। ତ ଡର ବି ଲାଗୁଥାଏ, ଫିର୍ ବି ଆମେ ଉପର ଉପରକୁ ଯାଉଥିଲୁ। ତ ଦେଖିପାରୁଥିବେ ରାସ୍ତାର ଅବସ୍ଥା କ'ଣ। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ ୱାଟରଫଲ୍। ଆଉ ବର୍ଷା ଦିନେ କେବେ ବି ୱାଟରଫଲ୍ ପାଖକୁ ଆସନ୍ତିନି, ବହୁତ ଡେଞ୍ଜର, ଦେଖିପାରୁଥିବେ। ତ ଡର ବି ବହୁତ ଜୋର ମୋତେ ଲାଗିଲାଣି, କାରଣ ବର୍ଷାରେ ଲ୍ୟାଣ୍ଡସ୍ଲାଇଡ଼୍ ହେବାର ବହୁତ ଚାନ୍ସେସ୍ ଥାଏ ପାହାଡ଼ ଉପରେ। ତ ସେଥିପାଇଁ ଡର ବି ଲାଗୁଥାଏ। ତ ଫାଇନାଲି ଆମେ ସେ ରାସ୍ତା ସବୁ କ୍ରସ୍ କରିକି ଆସିଲୁ ଆଉ ବହୁତ ମଜା ଲାଗିଲା। ଆଉ ଏବେ ଟିକେ ଭଲ ରାସ୍ତା ପାଇଲୁ, ତ ପାଖରେ ଗାଡ଼ି ରଖିକି ଟିକେ ଭ୍ୟୁଜ୍ ଏନ୍ଜୟ କରିଦେବା। ତ ଜାଗାଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ହେଇଛି। ଯା, ମୁଁ କାଁ କହୁଛି, ବଗୁ କହିବ। ବଗୁ କ'ଣ କହିଲା ବାପା? ହେ, ବଗୁ କହିଲା ମୟୂର, ଆଉ ଇଏ ତ କହିଲା ମୟୂର। ନାଜ ନାହିଁ ତତେ।
गजब बेइज्जती है।
କାଟିଆ ହାଣ୍ଡିଆ ବୋଲାରେ ବିକ୍ରି ହଉଥିଲା, ନେଇ ଆସିବୁ ଯା।
ଘୁଷୁରୀ ମାଂସ କଷା ଆଉ ହାଣ୍ଡିଆ ପିଇଦେବୁ ମାନେ ଦିହ ପୁରା ତେଜ ହେଇଯିବ।
Attention please. Vehicle tire pressure is low.
Tyre pressure low ଅଛି।
ଟାୟାର।
ପ୍ରେସର ଦେଇଦେବା। ୟା ପ୍ରେସର କେତେ କି ଆଣିବା ବାପା? ତା ମାନୁଆଲ ବହି ଥିବ।
ଏଇଟାରେ ଅଛି, ବହିରେ ଦେଖିନି, ଆଣି ବହିଟା ମତେ।
ସ୍କୁଲ ଛୁଟି ହେଲା ବୋଧେ, 3:33।
ଏଟା କଣ ନନ୍ଦନ ଦୋକାନ?
ହଁ, ଏଟା ଦୋକାନ, ମାନେ ଦୋକାନଟା ଏପଟେ ନାହିଁ ନା, ସେଇଥିପାଇଁ ଦୋକାନ ନେଇକି ଦେଲା। ଏଇଟା ଗୋଟେ ବଡ଼ ମାର୍କେଟ ତାଙ୍କର।
ହେଲା, ସେ ସତରେ ମାଷ୍ଟର।
ତ ଆମେ ଟିକେ ମଜାମସ୍ତି କରିକି ପୁଣି ବାହାରିଲୁ। ତ ପୁଣି ବର୍ଷା ଆରମ୍ଭ ହେଇଗଲା। ଆଉ ବର୍ଷା ପାଗରେ ଏମିତି ଜଙ୍ଗଲ ରାସ୍ତାରେ ଯିବା ମଜା ହିଁ କିଛି ଅଲଗା। ତ ବର୍ଷା ପାଗରେ ଖାଲି ବର୍ଷାର ଗୀତ ଶୁଣିବାକୁ ଇଚ୍ଛା ହେଉଥିଲା। ତ ଗୀତ ଏନ୍ଜୟ କରିକି ଆମେ ଆଗକୁ ବଢ଼ୁଥିଲୁ, କିନ୍ତୁ ନେଟୱାର୍କ ନଥିଲା। ଆଲେକ୍ସାର କେତେବେଳେ ବାଜୁଥିଲା ଗୀତ, କେତେବେଳେ ବାଜୁନଥିଲା। ଆଉ ତା ସାଙ୍ଗରେ ଆମର ମ୍ୟାପ୍ ବି କାମ ଦେଲାନି। ତ ସେଥିପାଇଁ ଆମେ ଲୋକଙ୍କୁ ପଚାରିଲୁ। ଭାଇ, ଭାଇ, ବାରିପଦା ରାସ୍ତାଟା, ବାରିପଦା, ବାରିପଦା ସେଇ ରାସ୍ତା। ତ ଲୋକଙ୍କୁ ପଚାରିଲା ପରେ ପୁରା ରାସ୍ତା ପାଇଗଲୁ ଆଉ ଭଲ ରୋଡ଼ ବି ମିଳୁଥିଲା। ତ ଆପଣଙ୍କୁ କିଛି ସିନେମେଟିକ୍ ସଟ୍ ଦେଉଛି, ତ ସିନେମେଟିକ୍ ସଟ୍ରେ ବାରିପଦା ଯିବା ହେଲା, ଚଲ। ତ ଫାଇନାଲି ଆସିକି ଆମେ ବାରିପଦା ମାର୍କେଟରେ ପହଞ୍ଚିଗଲୁ। ତ ଏବେ ଖାଲି ଲୋକେସନରେ ମୁଁ ଦେଖୁଛି କି ଗରମା ଗରମ ହୋଟେଲଟା କେଉଁଠି ଅଛି। ତ ଏଇ ପାଖରେ ଗୋଟେ ହୋଟେଲ ଅଛି, କିନ୍ତୁ ମ୍ୟାପ୍ରେ ଯେଉଁ ଲୋକେସନ୍ ଦେଖାଉଥିଲା ସେଇଟା ଏଇଟା ନୁହଁ। ତ ଏଇଟା ଗୋଟେ ତାର କପି କି କ'ଣ ମୁଁ ଜାଣିନି। ତ ଏଠି ବି ବନ୍ଦ ଅଛି ହୋଟେଲଟା, ନହେଲେ ଏଠି ବି ଟ୍ରାଏ କରିଥାନ୍ତୁ। ତ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ ଗୋଟେ ହୋଟେଲ ଅଛି। ତ ସେମାନେ ପଛରେ ଆସିବେ ଗାଡ଼ି ପାର୍କ କରିକି। ତ ମୁଁ ଫାଷ୍ଟ, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ତାପରେ ଏଇ ବର୍ଷା ପାଗକୁ ମଟନଟା ପୁରା ଅଲଗା ପ୍ରକାର ମାଡ଼ ହେବ। ତ ଚାଲନ୍ତୁ ଭିତରକୁ ଯିବା, ହାତ ଫାତ ଧୋଇକି ପୁରା ଫ୍ରେଶ୍ ହେବା। ତ ମୁଁ ଫାଷ୍ଟ ଆସିଲି, ହାତ ଫାତ ଧୋଇକି ଅର୍ଡ଼ର ଦେଇ ଦେଇକି ଆସିଛି, ଖାଲି ହାତ ଧୋଇକି ଯିବି ଆଉ ଗେମ୍ଫେଇବି। ତ ଚାଲନ୍ତୁ। ତ ହୋଟେଲର ଇଣ୍ଟେରିୟର କିଛି ଏଭଳି ଥିଲା, ଦେଖିପାରୁଥିବେ। ଅକ୍ଷୟ ମହାନ୍ତିଙ୍କର ବହୁତ ସାରା ଫଟୋ ଆଉ ଗୀତ ଲେଖାଯାଇଛି। ଆଉ ଏଇଠି କର୍ଣ୍ଣର ଟେବୁଲରେ ମୁଁ ବସିବି। ଆଉ କର୍ଣ୍ଣର ଟେବୁଲରେ କାହିଁକି ବସିବି ଆପଣ ଜାଣିପାରୁଥିବେ, ଖାଇବା ପାଇଁ ସୁବିଧା ହେବ। ତ ଟୁଲୁ ଆଉ ବାପାଙ୍କର ଫାଷ୍ଟ ଆସିଯାଇଛି ମୁଢ଼ି ମାଂସ। ତ ଏବେ ମୋର ଆଉ ଭାଇର ଆସିବ ଟିକେ ଲେଟ୍ରେ, ମାନେ ଆଣିବା ପାଇଁ ଯାଇଛନ୍ତି। ତ ଟିକେ ୱେଟ୍ କରନ୍ତୁ, ସେମାନେ ଖାଇଲେଣି ଆଉ ମୋ ପାଟିରୁ ଲାଳ ଗଡ଼ିଲାଣି। ତ କିଛି ସମୟ ଅପେକ୍ଷା ପରେ ଭାଇର ମୋର ମଟନ୍ ଆଉ ମୁଢ଼ି ଆସିଗଲା। ତ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ତ ତା ପୂର୍ବରୁ କହିଦେଉଛି ମୁଢ଼ିରେ କ'ଣ କ'ଣ ଏଡ଼୍ ଅଛି। ତ ଦେଖିପାରୁଥିବେ, ଏଇଟାକୁ କୁହାଯାଏ ଝାଲ ମୁଢ଼ି। ତ ଝାଲ ମୁଢ଼ିରେ ଯାହା ଯାହା ଏଡ଼୍ ହୁଏ ୟା ଦେହରେ ଏଡ଼୍ ହେଇଛି, ଖାଲି ମଟନ୍ଟା ଏକ୍ସଟ୍ରା ଏଡ଼୍ ହେଇଛି। ଦେଖିପାରୁଥିବେ, ସୋରିଷ ତେଲ, ସେଉ, ପିଆଜ ଏସବୁ ଏଡ଼୍ ହେଇଛି। ତା ସାଙ୍ଗରେ ଗ୍ରେଭି ଦେଇଛନ୍ତି। ଏଇଟା ମେନ୍ ଜିନିଷ ମଟନ୍ଟା। ଗ୍ରେଭି ଦେଖିପାରୁଥିବେ କେତେ ବହଳିଆ, ଆଉ ଦହି ଦେଖିପାରୁଥିବେ, ମିଠା ଦହି ଏଇଟା, ତା ସାଙ୍ଗରେ ପିଆଜ। ତ ଖାଇକି ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ତ ଭାଇ ମୁଁ ଫାଷ୍ଟ ଖାଇକି ଉଠିଲୁ, ବାପା ଆଉ ଟୁଲୁ ଖାଉଛନ୍ତି। ତ ଏବେ ଭାଇ ପେମେଣ୍ଟ ଦେଲା, ଯାଇକି ଦେଇଦେବା। ତ 1010 ଟଙ୍କା ହେଉଥିଲା, ତ 1000 ଟଙ୍କା ଆମେ ଦେଲୁ ଆଉ 10 ଟଙ୍କା ସିଏ ଭାଇ ମାଫ କଲେ ଆମକୁ। ତ ଚାଲନ୍ତୁ ଏବେ ଯିବା କାର୍ ଭିତରେ ରିଭ୍ୟୁ ଦେବା। ତ ଭିତରେ ଖାଇପାରିବେ, ଏଇ ତା ପାଖରେ ଅଛି ବିରିୟାନୀ ବି ବହୁତ ଟେଷ୍ଟ ଭଲ ଅଛି। ତ ଆମେ ଭାଇ ମୁଁ ଆଗେ ଚାଲିଲୁ, ତ ଟୁଲୁ ଆଉ ବାପା ଆଉ ଝିଅ ପଛରେ ଆସୁଛନ୍ତି। ତ ଚାଲନ୍ତୁ ଗାଡ଼ି ଭିତରେ ଆଉ ଆପଣଙ୍କୁ ସମସ୍ତଙ୍କୁ ପଚାରିବା କାହାକୁ କେମିତି। ମୋତେ ତ ବହୁତ ଭଲ ଲାଗିଲା। ଭାଇ ଆଉ ବାପା ଆରୁ ସମସ୍ତଙ୍କୁ ପଚାରିବା କେମିତି କ'ଣ ଲାଗିଲା ମଟନଟା, ତାପରେ ବ୍ଲଗ୍କୁ ଏଣ୍ଡ କରିବା ହେଲା। ଚାଲ। ବର୍ଷା କେଉଁ ରେଟ୍ରେ ହଉ ଦେଖିପାରୁଥିବେ, ଦେଖି ଗାଡ଼ି ଦେଖି। ତ ଏଇଟା ହେଲା ହୋଟେଲଟା, ହୋଟେଲ ଗରମା ଗରମ। ବସ ବସ ବସ। ବାବା, ତମକୁ କେମିତି ଲାଗିଲା? ଲତା ଭାଇ ନା।
10ରୁ 15।
ବହୁତ ଭଲ ଟେଷ୍ଟ ଥିଲା। ଏବେ ଯିବା ଭଦ୍ରକ। ତ ସାଙ୍ଗମାନେ, ଗୋପ୍ରୋରେ ବର୍ଷା ପାଣି ପଶିକି ମାନେ ଭଏସ୍ ଶୁଭୁନଥିଲା, ତ ସେଥିପାଇଁ ମୁଁ ଏଇଟା ଏଡ଼ିଟ୍ କଲାବେଳେ ଭଏସ୍ ଦେଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ବାଏ। ମୁଁ ବି ଛୁଆବେଳେ ବ୍ୟାଗ୍ ନେଇକି ଯାଇଥିଲି। ଟୁଲୁ।
ମୁଁ ବି ନେଇଛି।
ହଁ।
ହଁ, ମୁଁ ନେଇଛି।
ତୁ ବ୍ୟାଗ ବାର ଆରମ୍ଭ କଲୁ, ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବ୍ୟାଗ୍ ନେଇକି ଯାଇଛି, ଝୁଲା।
ନହେଲେ ସେଇ ଦ୍ୱିତୀୟ ତୃତୀୟ ପାଇଁ ନେଇଛି, ଆଉ କଣ, ଏଇ ତ ଗୋଟେ କଥା।
ହଁ, ମାନିବନି। ଟୁଲୁ, କେତେ ଦିନ ହେଲା ରହିଲୁଣି ଟାଙ୍କିର? କେତେ ଟଙ୍କା ସାଲେରୀ, କେତେ ଟଙ୍କା ଦରମା?
150 ରୁପିଆ ଆସେ।
200 ଟଙ୍କାର ମଟନ ଖାଇବା ପାଇଁ 2000 ଟଙ୍କାର ତେଲ ପୋଡ଼ିକି ଆମେ ମୟୂରଭଞ୍ଜ ଯାଇଥିଲେ। हे प्रभु, ये क्या हुआ?
ହେ ପ୍ରେମାନନ୍ଦ।
हे प्रभु, ये क्या हुआ?
ଏଇ ଯୋଉ ଚିତା କଟା ବୁଦ୍ଧି ଗୁଡାକ।
ବାପା, ଟୁଲୁ କହୁଛି ତେଲଟା ଯେମିତି ବାଇରକୁ ପଡ଼ିବ ସେମିତି ପକ। ଏ ବାପା, କିଛି ନାହିଁ, ଏଟା ଗାଡ଼ି।
ନିକିଲା।
ଟୁଲୁ ଗୋଟରେ ପଡ଼ିବୁ ନାହିଁ, ଯାହା କରିବୁ।
ନା, ସେ କଥା ନୁହେଁ, ଟାୟାର କଟିବ ନା, ସେଇଥିପାଇଁ ଦେଖିକି
ପାହାଡ଼ ହେଇଟା, ଏଇଟା ଗୋଟେ ଖାଦାନଟା।
ଜାଗାଟା ପୁରା ଅଲଗା ପ୍ରକାର ହେଇଛି ନା ବେ। ଖାଲି ଗୋଡ଼ କାହିଁ ବୁଲୁଛୁ?
ଖାଲିଟା ଭଲ ନା ଆଉ।
ଆମେ ଆସିଥିଲେ କୋଉଠିକି? ଏଇଠି କହି।
ଆସିଥିଲେ ଜଷ୍ଟ ଶୁଆସରି, କିନ୍ତୁ ତେଲଟା ଟିକେ ମାନେ ଅଧିକା ରହିଗଲା, ସାରିବା ପାଇଁ ଟିକେ ଚେଷ୍ଟା କଲୁ।
ବାରିପଦା। Side side.
ଭାଲ ଗାଡ଼ି ମାମୁ ଅଟୋମେଟିକ।
ଘୁଷୁରି ମାଂସ ହାଣ୍ଡିଆ ପିଇବୁ ନା ମତେ କହ। ସାଇଡ୍ କର।
ଅଧିକା କଥା କହିନେ ତୀର ଏଠି।
ନା, ସେ କରିଦେବ, ସେ ମୋ ଭାଇ ପା। ସବୁ ନାଲା ନାଲା
ଟୁଲୁ, ହାଣ୍ଡିଆ ପିଇବୁ?
ଜାଗା।
ମାଫିଆ ଲୋକ ଆୟା।
ସେ ବୋଧେ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ସବୁ ବର୍ତ୍ତମାନ ଆଖି ଗାଡ଼ି ଉପରେ ଅଛି, କଣ କହିବୁ?
ସେ ଗୋଟେ ଗାଡ଼ି ଆଗରୁ ଗାଁକୁ ଯେମିତି ସାଇକେଲ ଗଲେ ସବୁ।
ଛୁଆ କତିରେ ବୁଡ଼ି